ମାମୁନି।
ମୁଁ ସବୁବେଳେ ଖାଇଲା ଟାଇମରେ ଆସେ, ମତେ ବେଳୁ ଡାକ କହନି, ମୁଁ ଜାଣି। ଭାଉଜ ଏଇ ହାଣ୍ଟା ରାନ୍ଧିଲା, ମତେ ତ କହିଥିଲେ ଟେଣ୍ଟ ବାଲାଙ୍କ କତିରୁ ଗୋଟେ ନେଇ ଆସିଥାନ୍ତି, ଯୋଉ କଣ କନି ଡିସ୍ ଗୋଟେ ଦିଟା ଆଣିଥାନ୍ତି।
ତ ବହୁତ ଟେଷ୍ଟି, ଆଉ ସବୁଠୁ ବିଶେଷ କଥା ଯେ ପୁରା ପେଟ କ୍ଲିୟର ହେଇଯିବ। ତ ସମସ୍ତେ ପସନ୍ଦ କରନ୍ତି ଏଇ ଆଇଟମଟାକୁ ଗାଁରେ ବିଶେଷ କରିକି।
ଧନ, ବାବା ଭଲ, ମାମା ଭଲ? ବାବା ଭଲ, ମାମା ଭଲ ନୁହେଁ?
ନା।
କାହିଁକି? ମାମା ଭଲ, ବାବା ଭଲ ନୁହେଁ?
ବାବା।
ନା, ଜଣକୁ ବାଛିତେ ପଡିବ, ବାବା ନା ମାମା?
ବାବା, ମାମା।
ନା, ଜଣକୁ।
ବାବା, ମାମା।
ହେ, ଜଣକୁ।
ବାବା।
ଜଣକୁ କଣ ଦାମି ଜମା ଖାଇତେ ବରା କନେ।
ବାବା।
ବାବା। ଆଉ ମାମା ତ ମାମୁଁ ଘର ନେଇ ଯାଉଛନ୍ତି।
ମାମା।
ମାମା। ଆଉ ବାବା ଭଲ ନୁହେଁ?
ବାବା ମତେ ସବୁ ଜାଣି ଦଉଛନ୍ତି।
ବାବା ଗାଡିରେ ବସେଇ ଦଉଛନ୍ତି। ମାନେ ଭଲ କିଏ ଗୋ, ବାବା ନା ମାମା?
ଜଣେ କଥା ପଡିବ।
ହଁ।
ନା, ବାବା, ମାମା।
ଜଣକୁ, ଜଣକୁ।
ଜଣକୁ କଥା ପଡିବ।
ହଁ।
ବାବା।
ବାବା। ମାମା ଭଲ ନୁହେଁ। ଭାଉଜ ଶୁଣି କହିବୁ ନା ତୋ ମାମା ହାତରେ? ଆଁ?
କଣ?
ବାବା ତ ଜାଣି ଖାଇଛ।
ମାମା।
ଏ ମାମା ଆଇଲା ଯେମିତି ମାମା। କଣ ହେଲା? ତ ଧନ, ବାବା ଭଲ ନା ମାମା ଭଲ?
ମାମା।
ଆଉ ଭାଇ ଶୁଣିବା, ବାବା ଭଲ ନୁହେଁ।
ଆଜ୍ଞା।
ବାବା।
ଆଁ?
ବାବା, ମାମା।
ହଁ, ଏଇଠି ବାବା ମାମା ହେଇଗଲେ ଦି ଜଣ ପୁରା। ହଁ।
ବାବା, ମାମା।
ହଁ।
ଜଣେ।
ଜଣକୁ ବାଛିତେ ପଡିବ।
ବାବା, ମାମା।
ନା, ଜଣକୁ।
ପୁରା ନିଜେ ବି ନିଜେ ଭାବୁଛି କହିଦେମି କି ଆଉ ଜଣକ ନା, ପୁଣି ପୁରା କହୁଛି ଆରମ୍ଭ
କହିଲେ ପୁଣି ମାମା ମତେ ମାରିବ।
ହଁ।
ଜଣଙ୍କ ନାଁ କହିଲେ ବାବା ମତେ ମାରିବ।
ବାସ୍।
ବାବା, ମାମା ଦି ଜଣ ମତେ ମାରିବ।
ଇସ୍।
ମାମା ଦି ଜଣ ମତେ ମାରିବେ।
ହଁ।
ବାବା କଥା କହିଲେ ମାମା ମାରିବେ, ମାମା କଥା କହିଲେ ବାବା ମାରିବେ।
ହଁ।
ମୁଁ କହିନି କିଏ ମାମା ଭଲ ନା ବାବା ଭଲ? କହିଲା ମାମା ଭଲ। ମୁଁ କହିଲି କାହିଁକି? କହିଲା ମତେ ମାମୁଁ ଗୋଟେ ନେଇକି ଯାଉଛି। ସେଠୁ ମୁଁ କହିଲି ବାବା ଯୋଉ ଗାଡିରେ ବସେଇ ନେଇ ଯାଉଛି। କହିଲା ହଁ, ସେଟା ବି ଠିକ କଥା। କିଏ ଭଲ?
ଆଲୋ ପଡ଼ିକିରି।
ଧନ, ଏ ମାମା ଭଲ ନା ମା ଭଲ?
ତମ।
ହଁ।
ଏଇ ମାମା ଭଲ ନା ମା ଭଲ? ଆଁ?
ମା, ମାମା।
ଦି ଜଣ। ଆଉ ମୁଁ ଭଲ ନା ତୁ ଭଲ?
ଦିଦି ଭଲ ଆଉ ମୁଁ ଭଲ।
ହଁ।
ସମସ୍ତେ ଭଲ।
ସମସ୍ତେ।
ମାମା କୁଆଡେ ଗଲେଣି?
ସମସ୍ତେ ପଳେଇଲେଣି। କହୁନି ବାବା ଭଲ ନା ମାମା ଭଲ?
ମାମା।
ମାମା। ବାବା ଠିଆ ହେଇଛି।
ହଁ, ମିଛରେ।
ମିଛ।
କିଏ ଭଲ, ମୁଁ ଭଲ ନା ମାମା ଭଲ?
ବାବା, ମାମା।
ଦି ଜଣ।
ଜଣେ ଜଣେ କହିତେ ହବ କିଏ ଭଲ ବୋଲି।
ଯେତେ କହିଲା ବେଳକୁ ବି ଜଣଙ୍କ ନାଁ କହୁନି।
ବାବା, ମାମା, ବାବା, ମାମା, ବାବା, ମାମା, ବାବା, ମାମା।
ଜଣେ ବା କହୁଛି, ବାବା ଭଲ ନା ମାମା ଭଲ?
ବାବା, ମାମା।
ହଉ ଦେଖ, ଧନ, ଆମ ଘରେ ତ ସବୁଠୁ ମୋଟା କିଏ?
ବାବା। ବାବା, ଦିଦି।
ହଁ, ରୁନା, ମୁଁ ମୋଟା।
ଦିଦି, ବାବା।
ହଁ, ଆଉ ପତଳା ସବୁଠୁ କିଏ?
ପତଳା ମୁଁ, ମା, ଜେଜ।
ହଁ, ସବୁ ମୋ ପେଟଟାକୁ ତ ହାତ ମାରିଦଉଛି ଆସି କହୁଛି ପେଟ। ତମ ପେଟ, ଏଇଟା ମୋ ପେଟ। ଆ।
ଦେଖ ତା ପଛପଟ।
ଦେଖନ୍ତୁ ମୋ ପେଟ, ଇଏ ହଉଛି ଖୁସି ମାଙ୍କ ଜଟ। ସକାଳୁ ବର୍ତ୍ତମାନ ରୂପା ଲାଗିଗଲେ, ବର୍ତ୍ତମାନ ଭଜା ପ୍ରସ୍ତୁତ ହବ, କଲରା ଆଳୁ ଭଜା।
ଭଜା ନୁହେଁ।
ଆଉ
କଲରା ଆଳୁ ସୋରିଷ ଦେଇକି।
କଲରା ଆଳୁ ସୋରିଷ ଦେଇକି ତରକାରୀ। ତ କଲରା ଆଳୁ ଏବଂ ସୋରିଷ ମସଲା ବଟା ହେଇଛି, ତ ସୋରିଷ ମସଲା ଆଉ କଲରା ଆଳୁ ତରକାରୀ ହବ।
କଲରା ଭାଜି ଦେଇକି କାଢିବି।
କାଢ଼ିକି ତାପରେ ତରକାରୀ ହବ।
ମସଲା କରିକି ଝୋଳ ନୁହଁ, ମାନେ ଟିକେ ମଖା ମଖା ହବ।
ମଖା ମଖା। ରୂପା କହିଲେ ଭାଜିକି କାଢ଼ିଦେବେ, ତାପରେ ପୁଣି ମସଲା ଦେଇକି ମଖା ମଖା କରିବି। ଆଉ ମଖା ମଖା ଏଇଟା ମଖା ମଖା ଆଇଟମ୍, କଲରା ଆଳୁ ମଖା ମଖା ନା କ'ଣ? ତ ଓକେ, ବର୍ତ୍ତମାନ ଏ ଯୋଉ ଭଣ୍ଡା ଆମର ତୋଳା ହେଇଥିଲା, ଯୋଉ କଦଳୀ ଭଣ୍ଡା।
ଆମ ଜେଜେ ଦେଲା।
ଜେଜେ ଦେଲେ। ତ ଖୁସିମା ସେ ଯୋଉ କଦଳୀ ଭଣ୍ଡାଟା ହେଇଥିଲା, ସବୁବେଳେ ଯାଇକି ଚଢିକି ମାନେ ଧରୁଥିଲେ, ମାନେ ସେ ବାଡ଼ ଉପରେ ଚଢିକି। ତ ବାଧ୍ୟ ହେଇକି ଆଜି ତୋଳା ହେଇଗଲା। ତ ସେ କ'ଣ ହବ କଦଳୀ ଭଣ୍ଡା ରେସିପି?
ଆମେ ଆଜି ବରା।
ବରା। ଆମେ ଆଜି ବରା। ଆମେ ଆଜି କ'ଣ କରିବା?
ବରା।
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 ବରା ହବ। ଏଁ, ଏଇ କଦଳୀ ଭଣ୍ଡା କେମିତି ବରା ହବ?
ବରା ହବ।
ଏଁ?
ଛାଞ୍ଚିକି ଯୋଉ ବରା ଆଣନ୍ତି।
କ'ଣ କରନ୍ତି? ଛାଙ୍କିକି ଯୋଉ ବରା କରନ୍ତି, ସେ ବରା କରିବ। ତ ଖୁସିମା ଦେଖନ୍ତୁ, ତାଙ୍କ ଦିଦିଙ୍କ ସାଙ୍ଗରେ ମାନେ ଶିଖିଗଲେଣି କରିବା ପାଇଁ କାମ ସବୁ। ତ ଏଇଟା କାଟି ଦଉଛନ୍ତି। ଏଇଟା ରହିଲେ କ'ଣ କଷା ଲାଗିବ? ଏଇଟା କ'ଣ ବରା ହବ? ହଁ।
ବରା କଣ ହବ, ତରକାରୀ କଣ ହବ?
ମସଲା ପକେଇ ଦେଇ ବରା କରିଦିଏ।
ମସଲା ପକେଇ।
ବରା ଯେମିତି ଛାଣନ୍ତି।
ଧନ, କୋଉଟା କଢା ହବ ୟା ଦେହରେ କହିଦେନି ଟିକେ।
କୋଉଟା? ଏଇଟା ସେ କଢା ହଉଛି। ହଁ।
ଏଠି କେତେ ଅଣ୍ଡା।
ହଁ, ତୁମେ ସବୁ କାଟି ଦଉଛ ତା ଦେହରୁ? ହଁ, କେମିତି କାଟୁଛ?
ଦେଖୁନ ଟିକେ।
ଦେଖୁନୁ ଟିକେ।
ଓହୋ, ଏମିତି କରିଦଉଛ, କରିକି ତା ଭିତରୁ ସେଟାକୁ କାଟି ଦଉଛ। ଆରେ ବାପରେ, ଦେଖିଆ। ହଁ, ବାহ, ଦିଦିଙ୍କୁ ସାହାଯ୍ୟ କରୁଛ।
ଏଇଟା ଏଇଠୁ ପକେଇ ଦିଅ।
ଦିଦିଙ୍କୁ ସାହାଯ୍ୟ କରୁଛ।
ଦିଦି, ମୁଁ ହେଲ୍ପ କରୁଛି।
ଦିଦିଙ୍କୁ ହେଲ୍ପ କରୁଛ। ତ ଏତିକି ବାହାରିଲାଣି। ଏସବୁ ବର୍ତ୍ତମାନ କ'ଣ କରିବ? ବରା କରିବ। ଓକେ, ବର୍ତ୍ତମାନ ପ୍ରସ୍ତୁତ ହବ ବରା। ତ ଫ୍ରେଣ୍ଡସ୍, ପୁଣି ଏପଟେ ଦେଖନ୍ତୁ, ବର୍ତ୍ତମାନ ଶାଶୁ ବୋହୂ ଲାଗିଗଲେ ରୋଷେଇରେ। ଆଜି ଗୋଟିଏ ସ୍ପେଶାଲ ଆଇଟମ୍, ଯାହା ପାଣିପାଗ ମାନେ ସୂତ୍ରରୁ ସୂଚନା ମିଳିଯାଏ ଯେ ଗୋଟିଏ ସ୍ପେଶାଲ ଆଇଟମ୍ ହେବାକୁ ଯାଉଛି, ମାନେ ବହୁତ ଦିନ ପରେ। ତ ଚାଲନ୍ତୁ ପଚାରି ବୁଝିବା ସିଧାସଳଖ ବୋଉଙ୍କୁ। ଆଉ ତ ଆଜି କ'ଣ ସ୍ପେଶାଲ ଆଇଟମ୍ ହବ ବୋଉ? କ'ଣ?
କାଞ୍ଜି।
କାଞ୍ଜି।
ତୋରାଣୀ ଆଉ ପେଜ।
ତୋରାଣୀ ଆଉ ପେଜର ମିଶ୍ରିତ ଏକ ସୁନ୍ଦର ଆଇଟମ୍, ଯାହାକି କାଞ୍ଜି ପାଣି। ଏ ରାମଦେବ ବାବା ବୋଉ ମୋ ପିଠି ଉପରେ। ତ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଡେଇଁ ପଡୁଛି ମୋ ଉପରକୁ। ହଁ।
ଜାଣି ଶୁଣି ପକେଇଦେଲୁ ଆଉ।
ହଁ, ଜାଣି ଶୁଣିକି ନା ମୁଁ କଥା ହଉଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ପଚାରି ବୁଝିବା ବୋଉଙ୍କୁ, ତ କ'ଣ କ'ଣ ସବୁ ଆଇଟମ୍ ପଡ଼ିକି ବର୍ତ୍ତମାନ ଆଜିର ଯେଉଁ ମିଶ୍ରିତ ଯେଉଁ ଆମର କାଞ୍ଜି ପାଣିଟି ପ୍ରସ୍ତୁତ ହବ, ତ କ'ଣ କ'ଣ ସବୁ ଆଇଟମ୍ ପଡ଼ିକି କାଞ୍ଜି ପାଣି ହବ?
ତ ନାଉ, ଓଲକୋବି, ମୂଳା, ସାରୁ, ନାଡ଼ି।
ହଁ, ସବୁ ପଡ଼ିକି ହବ, ପୁରା ମିକ୍ସ ପରିବା।
8 ଦିନ ହେଲା ପଡ଼ିଲାଣି ତୋରାଣୀ କାଞ୍ଜି।
8 ଦିନ ପାଣି, ମାନେ 8 ଦିନ ଯୋଉ ତୋରାଣୀ ପେଜ ପଡ଼ିକି
ଅଳ୍ପ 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 ମିଶା ହେଇକି।
ଯୋଉ ଭାତ କଳା ଯିବ ଯୋଉ।
ପେଜ ଗାଳିକି ରଖିବୁ ନା, ଭାତ ଗାଳି ପେଜ ଥଣ୍ଡା
ଥଣ୍ଡା ହେଲେ
ରଖିବୁ।
ତାପରେ ସକାଳୁ ତୋରାଣୀ ଯୋଉ ଖୋଲିବୁ ହାଣ୍ଡିରୁ, ତାକୁ ପାଣି ଗଡେଇ ଦେଇକି ପୁଣି ତୋରାଣୀ ପକେଇବୁ।
ସାରୁଟା ଫାଳ କରିଦେବୁ।
ହଁ, ତ ପେଜ ଆଉ ତୋରାଣୀ ଡେଲି ତାହେଲେ ପଡ଼ିବ ତା ଦେହର। 8 ଦିନ ପଡ଼ିଲା ପରେ ଯୋଉଟା ମାନେ ବାହାରିବ, ସେଇଥିରେ ହେଉଛି କାଞ୍ଜି ପାଣି ହବ। କାଞ୍ଜି ପାଣି ବୋଉ ଖାଇଲେ କ'ଣ ହବ?
ପେଟ ଥଣ୍ଡା ରହିବ।
ପେଟ ଥଣ୍ଡା ରହିବ। ତ ଓକେ।
ଶୀତ ଦିନ ତ ସେଇଟା କର।
ଉଲକୋବି ପଡ଼ିବ।
ଉଲକୋବି, ମୂଳା ଆଣିବୁ।
ମୂଳା ଆଣିତେ ଯିମି।
ପୋଇନାଡ଼ି ପଡ଼ିବ।
ତ ବର୍ତ୍ତମାନ ଯିବାକୁ ପଡ଼ିବ ପୁଣି ମାର୍କେଟ ମୂଳା ଆଣିବା ପାଇଁ। ତ ସବୁ ମିଶ୍ରିତ ପରିବା ପଡ଼ି ଆଜି ପ୍ରସ୍ତୁତ ହେବ କାଞ୍ଜି ପାଣି। ବୋଉ ମାନେ 8 ଦିନ ହେବ ପେଜ ଆଉ ତୋରାଣୀ ପକେଇକି ରଖିଥିଲେ, ତ ଯେଉଁଥିରେ କି ବର୍ତ୍ତମାନ କାଞ୍ଜି ପାଣି ପ୍ରସ୍ତୁତ ହେବ। ତ କାଞ୍ଜି ପାଣି କେମିତି ପ୍ରସ୍ତୁତ ହୁଏ, ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ରୁନା ଆଉ ଖୁସିମା କୁଆଡ଼େ ଯାଇଥିଲେ। ବର୍ତ୍ତମାନ ବୋଉକୁ ପଠେଇଥିଲେ ସାରୁ ମୁଣ୍ଡା ଆଣିବା ପାଇଁ। ସାରୁ ମୁଣ୍ଡା ଆଣିନେ ସେ କୁଆଡ଼େ ପଳେଇଲେଣି ଖୁସିମା?
କାଟି ଦେଇତେ ଯାଇଛି।
ସାରୁ ମୁଣ୍ଡା ବର୍ତ୍ତମାନ ଆସିଗଲା। ଏଇ ସାରୁ ମୁଣ୍ଡା ବର୍ତ୍ତମାନ ପଡ଼ିକି ସେ କାଞ୍ଜି ପାଣିରେ ରୋଷେଇ ହେବ। ଆଉ ଏଇ ସାରୁ ମୁଣ୍ଡା ବି ଶୁଖୁଆ ସହିତ ପଡ଼ିକି ଯେଉଁ ଛେଚା ହେଇଥିଲା, ଇଏ ହେଉଛି ସାରୁ ଉପରେ ଯେଉଁ ମୁଣ୍ଡା, ଇଆ ଦେହରେ ଯେଉଁ ସାରୁ ଗୁଡ଼ା ଲାଗିକି ଥାଏ ସବୁ। ଇଏ ହେଉଛି ମୂଳ ଖୁଣ୍ଟି। ଦେଖନ୍ତୁ, ଇୟାର ଟେଷ୍ଟ ପୁରା ଅଲଗା ପ୍ରକାର। ଏ ଖୁସିମା କୁଆଡ଼େ ପଳେଇଲେଣି? ଚାଲନ୍ତୁ ଦେଖିବା ଖୁସିମା କୁଆଡ଼େ ପଳେଇଲେ। ଖୁସିମା ଯାଇଛନ୍ତି, ତାଟି ଦେଇଦେ ସବୁ। ଖୁସିମା, କଣ୍ଟା ଗଳିଯିବ ନା ହାତର? ଥାଉ ଥାଉ, ମୁଁ ଦେଇଦେଉଛି। କେତେ କାମ ତମେ କରୁଛ। ଏଇ ଏଇ, ମୁଁ ଯିମି କେମିତି?
ଆସିପାରିବିନି, ଯାଇପାରିବିନି। ଖୋଲ ମତେ, ଖୋଲ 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 ଏଇଥର। ହଉ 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 ହଉ।
ଗଲେ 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 ଗଲେ, ଏଇଖିଣା ଗଲେ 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 ଗଲେ, ପଡ଼ିଆ ପଡ଼ିଆ ପଡ଼ିଆ।
ସେପଟେ ଦେଖିପାରୁଥିବେ କଲରା ବର୍ତ୍ତମାନ, କଲରା ଆଳୁ ବର୍ତ୍ତମାନ ମାନେ ଭଜା ହେଇଗଲା। ତାପରେ ବର୍ତ୍ତମାନ ଏପଟେ ମସଲା ରେଡି ହେଲାଣି। ବର୍ତ୍ତମାନ କଲରା ଆଳୁ ହବ ମଖା ମଖା। ଆଉ ଇଏ କ'ଣ ହବ? ରୁନା ଆଉ କୁସୁମା ବର୍ତ୍ତମାନ ଛଡ଼େଇ ନେଲେ। ବର୍ତ୍ତମାନ ଏଇ ଯୋଉ ଏଇଟା କ'ଣ ନା କଦଳୀ, କଦଳୀ ଭଣ୍ଡାର ଫୁଲ। ତ ଏଇଟା ବର୍ତ୍ତମାନ ହବ ହଉଛି ବରା କରିବ। କେମିତି ଯୋଉ ତାୱାରେ ବରା କରିବ?
ବେସନ ଦେଇକି।
ନା ଛଣାଯିବ?
ତାକୁ ଟିକେ ସିଝେଇକି କାଢିଦେଲେ ହବ, ତା ପାଣିଟା କାଢିଦେଲେ ହବ, କଷା ପାଣିଟା।
କାଢିଦେଇ ସାରିଲା ପରେ ହବ ବରା।
ଦେଇକି ବେସନରେ ଗୋଳେଇକି ଯେମିତି ପକୁଡ଼ି ଛଣା ହୁଏ ସେମିତି।
ସେ ଯୋଉ ବର୍ତ୍ତମାନ କଲରା ଆଳୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସୋରିଷ ମସଲା ପଡ଼ିଗଲା, ବର୍ତ୍ତମାନ ମଖା ମଖା ହବ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ହଣ୍ଡା ଏଇଟା ହଉଛି ଆମର ଯୋଉ ପେଜ ତୋରାଣୀ ସବୁ 8 ଦିନ ଲୋ। ତ ପେଜ ତୋରାଣୀ ଦେଖନ୍ତୁ, ତା ଭିତରେ ବର୍ତ୍ତମାନ ପଡ଼ିଗଲା ପରିବା। ଏସବୁ ପରିବା ବର୍ତ୍ତମାନ କଟା ହେଇଛି। ପରିବା ପଡ଼ିଲା ପରେ କ'ଣ ହବ?
ସିଝିବ। ସିଝା ହେଲା ପରେ ତାପରେ ରସୁଣ, ଫୁଟଣ, ଲଙ୍କା।
ତାପରେ ପଡ଼ିବ?
ନା, ଉଜୁଡ଼ା ହବ।
ଉଜୁଡ଼ା ହବ।
ତରକାରୀ ବଘରା ହବ, ବଘରା।
ହଁ, ତ କାଞ୍ଜି ପାଣି ଟେଷ୍ଟଟା କିନ୍ତୁ ଭଲ। କିନ୍ତୁ ମୁଁ ଖାଇଛି ବହୁତ ଥର, ଘରେ ବନାଏ ବୋଉ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ନିଜେ ଦେଖିନି ଯେ କେମିତି ପ୍ରସ୍ତୁତ ହୁଏ। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। କଣ ଆଜି କଣ ଏତେ ବସେଇଲେଣି ଆଟିକାରେ ପୁରା?
ସମସ୍ତେ ଖାଇବେ।
ହଁ ବୋଉ, କଣ ହାଣ୍ଡିରେ ବସେଇଲୁଣି ଆଜି ଗାଁ ଖାଇଲା ଭଳିଆ?
କରେ ଦେଖିକି ସବୁ ଖାଇ ଆମେ ଖାଇବୁ। ବୋଉ କହୁଛନ୍ତି ମତେ ଦବୁ ଆଉ ଇଏ
ଏକୁଟିଏ ଦବ ବଡ ଜେଜେମାଙ୍କୁ।
ସିଏ କହୁଛି ସାନ।
ତ ଇଏ ଆଇଟମଟି ଏମିତି ଯେ ସବୁ ଆଗତୁରା ବୁକିଂ ହେଇକି ରହିଛି। ହଁ।
ସମସ୍ତଙ୍କୁ ଦିଆ ହୁଏ।
ପୁରା 8 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼େ, ସେଇଥିପାଇଁ କେହି ବନାନ୍ତିନି। ଯଦି ବନା ହେବ ତାହେଲେ ସମସ୍ତଙ୍କର ଆଶା ଥାଏ। ଆଉ ଦେହରେ ବର୍ତ୍ତମାନ ପଡ଼ିଗଲା ହଳଦୀ, ଲୁଣ, ଆଉ କ'ଣ ପଡ଼ିଗଲା?
ଲୁଣ ହଳଦୀ ପକେଇ ସିଝା ହବ।
ହଁ ଫ୍ରେଣ୍ଡସ୍, ହଣ୍ଡା ଦେଖିଲେ ଲାଗୁନି ଯେ ଏଇ ଆଇଟମଟା ସେମିତି କିଛି ସ୍ପେଶାଲ, କିନ୍ତୁ ମାନେ ସମସ୍ତଙ୍କର ବୁକିଂ ଥାଏ ଏଇ ଆଇଟମଟା ପାଇଁ, କାହିଁକି ନା ଏଇ ଆଇଟମଟା ବନେଇବା ପାଇଁ 8 ଦିନ ଲାଗେ ତୋରାଣୀ ଆଉ ପେଜ ମାନେ ସଂଗ୍ରହ କରିବା ପାଇଁ। ତ ସେଥିପାଇଁ ସ୍ପେଶାଲ ଆଇଟମ୍। ତ ପୁରା ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ମାନେ କେମିତି ଦେଖାଯାଉଛି। ତ ଏବେ ତ ପରିବା ପଡ଼ି, ସେଇଥିପାଇଁ ଦେଖନ୍ତୁ ହଣ୍ଡାରେ ବସିଛି, ମାନେ ଏତେ ପରିବାର ଯେ ମାନେ ଗାଁରେ ବି ଦିଆଯାଏ। ତ ଓକେ, ତ ରୂପା ବର୍ତ୍ତମାନ ଆସିଗଲେ ଜାଳ ଧରି, ବର୍ତ୍ତମାନ ପ୍ରସ୍ତୁତ ହବ କାଞ୍ଜି ପାଣି। କେତେ ଲାଗେ କ'ଣ କେଜି? 5000? ଏସ୍, ହଁ।
ମୁଁ ଭାବିକିନି 8000।
ହଁ, ଏସ୍, ଏତିକି? ବାପରେ, ଏତିକି କାର ମାମୁନ ଲୋ? ତ ଚୁଟରୁ ଜଣା ପଡିଯାଉଛି ବା।
ମାମୁଁ ଚୁଟି ରଖିଛି।
ହଁ, ତ ଦେଖନ୍ତୁ ବର୍ତ୍ତମାନ ଚୁଟି ଓଜନ ଚାଲିଛି। କେତେ ଟଙ୍କା କେଜି? 5000?
5000।
କଣ 15,000 ବା ହେଲାଣି ଚୁଟି କିଲୋ? ଆଉ ଏ ସବୁ ଦେଖନ୍ତୁ, ବର୍ତ୍ତମାନ ଚୁଟି ବିକ୍ରି ପାଇଁ ଆସିଗଲେ। ବୋଉ ବର୍ତ୍ତମାନ ଦେଖିବା, ବୋଉ ଦେଖିବା ତାର କେତିକି।
ଚାପି ଚାପି ରଖ।
ବହୁତ ଏତେ ଚୁଟି ତମର ବାହାରୁଛି ଲୋ।
ପଲିଥିନ ସେଇଦିନ।
তোমার ଚୁଟି ଏବେ ବି ରଖିছে ନା ଆଲଦାର?
ସେ ପୁରା ଗୁଟୁଳା।
ଶେଷ ଚୁଟିଲା ଗୁଟଲା ଗୁଟଲା ଚୁଟି ଅଛି, ସେଟା ବେଶୀ ଏବେ। ଆଉ ତୁମ ଚୁଟି ଦେଖିଲେ ନା ଦିଦି, ଦେଖ।
ତ ବର୍ତ୍ତମାନ ଚୁଟି ଓଜନ ଚାଲିଛି, ଦେଖିପାରୁଥିବେ।
ଦଉନ କଣ ପକାଇ ତ ଖାଇବା ତଳେ ଖସି ପଡୁଛି ଗୋଟେ। ମୋର ଖସି ପଇଲା।
ହେନେ ବି ସେଇଟା ନା ପକାନ ଦେଖିବା। ବହୁତ ଏତିକି ନେଲ ଚୁଟି ବାହାରିଲା। ଆଉ ପକାଅ।
ମୁଁ କୋଉ ଦିନ ରଖିଲିନି ଆଜି।
ଏଇଠି ବସ ବାବୁ, ବସ, ମୁଁ ବସିଲେ ଓଜନ କରିଦଉଛି ବା।
ହୁଁ।
କେତେଟା ପଡିଛି? ଆଉ ଥରେ ଧର।
ଚୁଟି ବିକ୍ରି ପୁରା ଜୋରଦାର ଉପରେ। ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କାର ଚୁଟି ସମସ୍ତେ ବିକିଦେଲେ ଆଜି। ତ କେତେ ଟଙ୍କା ବର୍ତ୍ତମାନ ଦେଖନ୍ତୁ, ଚୁଟି କିଲୋ 5000 ଟଙ୍କା। ପ୍ରବଳ ଆଜି ଚୁଟି ବିକ୍ରି ହେଲା ଏଠି ଆଜି। ତ ଦେଖନ୍ତୁ, ତ ଶ୍ୟାମ୍ପୁ ତେଲ ପଇସା ଉଠିଗଲା। ମାମୁଁ, ଏଇ ସାଇଜ ଚୁଟି ହବ ନା? ଏଇ ସାଇଜ ଚୁଟି, ଏଇ ସାଇଜ ଚୁଟି ହବ ନା ଆଉ?
ଆଜି ନଣ୍ଡା।
କୁସୁମା, ଚୁଟି ଦବ ନା ଚୁଟି? ଆଁ ଆଁ ହଉଛି ନା ନା ଦେବ। ତୋ ଚୁଟି ନେଲେଣି।
ଆଁ, ତୋ ଚୁଟି, ହଁ, ତୋ ଚୁଟି ନଣ୍ଡା କରିଦବା ତତେ। ଏତେ ପଇସା ହେଲାଣି ଚୁଟି କିଲୋ। ବାବା।
ଖାଲି କେତେ କଷ୍ଟ ହାତୀ ପଡିଛି।
ହଁ, ଏଇ ତ ମାମୁନି ଦିଦି ବିକିଲା 750 ଟଙ୍କାର। ମାମୁନି, କେତେ ଟଙ୍କା ବିକିଲୁ?
750।
750 ଟଙ୍କା ହେଲେ ଆମର ସାମ୍ପୁ କଣ୍ଡିସନର ମାନେ ଚୁଟି ବଢିଯିବ ନା? ଆଁ, ଦେ, ଦଣ୍ଡା କରିଦବା ତତେ। ବାପୁ ଆଣନି ଇଏଟା ଖୁରଟା।
ଚୁଟି ଥିନେ ସିନା ମୁଁ ସାମ୍ପୁ କଣ୍ଡିସନର ମାରିମି, ଚୁଟି ବଢିବ। ନଣ୍ଡା କରିଦେ।
ଏ ନଣ୍ଡା କରିଦିନ, ପୁଣି ତାରି ଉପରେ ଟାକଲା ମୁଣ୍ଡରେ। ଆଁ?
ନଡିଆ ଗୋଟେ ଗୋଟେ ମାଇନେ କଣ ହବ?
750 ଟଙ୍କା ଚୁଟି କମ ହେଲା ନା? ସାମ୍ପୁ କଣ୍ଡିସନର ଆମର ଦାମିକିଆ ସାମ୍ପୁ ହେଇଯିବ। ହଁ, ଚାଲ ନଣ୍ଡା କରିଦବା ତତେ। ହଁ ମାମୁନି, ତୋର ଏତିକି ଟୋଟାଲ ବିକିଦେଲେ ନଣ୍ଡା କରି କେତେ ଟଙ୍କା ହବ?
ଉପୁଡ଼ି ଗଲାଣି ନାହିଁ।
ବଲ୍ ଦେଖ ଛାଟିବ, ବଲ୍ ଦେଖ ଛାଟିବ।
ବୋଉ, ବଡ କେତେ ଟଙ୍କା ବିକିଲା?
ବଡର 300।
300 ଟଙ୍କା।
ବଲ୍ ଛାଟୁଛି, ଛାଟିବ।
ହଁ।
1050 ଟଙ୍କା ଆଉ।
ଟୋଟାଲ 1050 ଟଙ୍କା ଚୁଟି ବିକିଦେଲା। ଯୋଉ ଫିଷ୍ଟ କରିବା ସେଦିନ ଯୋଉ, ତୁ ସେଇ ପଇସାରେ ଫିଷ୍ଟ କରିଦବା। ହଁ। ରୂପା, କେତେ ଟଙ୍କା ମାମୁନ ହେଲା ଜାଣିଛୁ ନା ଚୁଟି? 750 ଟଙ୍କା। ହଁ, ବୋଉର ହେଲା 300 ଟଙ୍କା। ମୁଁ କହିଲି ସେଇ ପଇସାରେ ଫିଷ୍ଟ କରିଦବା। ହଁ, ହେଇଯିବ ନା?
କପଡ଼ାଟା ଦେ।
1050 ଟଙ୍କା ହେଲାଣି। ଆଉ ଆସିଗଲା ମୂଳା। ତ ପରିବା ସିଝିଗଲାଣି। ମୁଁ ଯାଇଥିଲି ମୂଳା ଆଣିବା ପାଇଁ। କକା, ଖାଇବ ନା କାଞ୍ଜି ପାଣି? କାଞ୍ଜି ପାଣି ଏ ଜିନିଷ ମନା କରିବ ନା କିଏ? ଏଇଟା ଆମ ନୂଆ ବର୍ଷ, ଯେହେତୁ ପୁରୁଣା ବର୍ଷ ସରିଯାଉଛି, କାଞ୍ଜି ପାଣିଟା ସ୍ପେଶାଲ ହେଇଛି। ହଁ ବୋ, ମୂଳାଟା କେମିତି କ'ଣ ପକେଇବୁ ପୁଣି? ସିଝିଯିବ।
ଆହୁରି ଫୁଟିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ବଏଲ୍ ହେଇଗଲା। ବର୍ତ୍ତମାନ ତରକାରୀ ଉଜଡ଼ା ଯିବ କାଞ୍ଜି ପାଣି। ତ ଚାଲନ୍ତୁ ଦେଖିବା କେମିତି ରୂପା ବର୍ତ୍ତମାନ କାଞ୍ଜି ପାଣି ଉଜାଡ଼ିବେ।
ଏତିକି ତେଲ ହେଇଯିବ ନା ଆଉ ପକେଇବି?
ତ ବର୍ତ୍ତମାନ ପଡ଼ିଗଲା ତେଲ, ତାପରେ ବର୍ତ୍ତମାନ ପଡ଼ିବ ଶୁଖିଲା ଲଙ୍କା। ଫୁଟିବ କି?
ପକେଇଦେ।
ଏଇ
ପକେଇଦେ।
ଏଇ କହିନି ନା ଫୁଟିବ। ତ ଲଙ୍କାଟା ଟିକେ ଛିଡ଼େଇ ଦେଲଣି ଟିକେ।
ନା ନା, ନେ।
ତା ଦେହରେ ବର୍ତ୍ତମାନ ପଡ଼ିଗଲା ଜିରା, ତାପରେ ବର୍ତ୍ତମାନ ପଡ଼ିଗଲା ଫୁଟଣ। ବୋଉ ବର୍ତ୍ତମାନ ତାଙ୍କୁ ରୂପାଙ୍କୁ ହେଲ୍ପ କରୁଛନ୍ତି। ତ ବର୍ତ୍ତମାନ ପଡ଼ିଗଲା ରସୁଣ।
ବୋଉ, ମୁଁ କରିବି। ବୋଉ ମୁଁ କହିଦେଉଛି।
ହଁ, ତ ବର୍ତ୍ତମାନ ରସୁଣ ପଡ଼ିଗଲା। ତମେ କରିଥିଲଣି ଆଗରୁ କାଞ୍ଜି ପାଣି?
ବୋଉ କରନି, ମୁଁ କରେ।
ଓହୋ, ତାହେଲେ ଆଜି ମାନେ ରୂପା ରୂପା ଆଜି ମାନେ ଶିଖୁଛନ୍ତି, ଆଜି ବୋଉ ଶିଖେଇ ଦଉଛନ୍ତି କାଞ୍ଜି ପାଣି ପ୍ରସ୍ତୁତି।
ବୋଉ ଖାଇ।
ତ ତାପରେ ବର୍ତ୍ତମାନ ପଡ଼ିଗଲା ଟମାଟର, ତା ଦେହରେ ବର୍ତ୍ତମାନ ପଡ଼ିଗଲା ଲୁଣ, ବର୍ତ୍ତମାନ ପଡ଼ିଗଲା ଲଙ୍କା ଗୁଣ୍ଡ, ତାପରେ ହଳଦୀ। 5-6 ଦିନ ରଖିକି ଖାଇ ହବ କାଞ୍ଜି ପାଣିଟାକୁ? ରହିବ ପୁରା, କିଛି ଖରାପ ହବନି?
ମାନେ ଯେତେ ରହିବ ବାସି ହବ ସେତେ ଭଲ
ଲାଗିବ।
ହଁ, ତ ଇଏ ଯେମିତି 8 ଦିନ ମାନେ ପଡ଼ିକି ରହିଥିଲା, ମାନେ ପେଜ ଆଉ ତୋରାଣି, ସେମିତି 8 ଦିନ ରଖିକି ଆଉ ଖାଇ ହବ ନା କ'ଣ? ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମସଲା ଏପଟେ ଭଲ ଭାବରେ ଫୁଟିଗଲାଣି।
ହେଇସାରିଲା ପରେ ଆଗ ଜେଜେକୁ ଦବା।
ଖାଲି ଲଙ୍କା।
ହଁ, ଜେଜେଙ୍କର ପୁରା ପ୍ରିୟ, ଜେଜେଙ୍କର ପୁରା ପ୍ରିୟ। ଏଇଟା ବହୁ ଗରମ ଦିନରେ ହବନି ନା?
ଥଣ୍ଡା ଦିନରେ ହବ, ପେଜଟା ରହିବ।
ଖରାପ ହୁଏନି। ଆଁ? ଶୀତ ଦିନ ପାଇଁ ପ୍ରସିଦ୍ଧ ଏଇ ଆଇଟମଟା ବିଶେଷ କରିକି, ଆଉ ଗରମ ଦିନରେ ବି ଏତେ ହବନି।
ଅଳ୍ପ ପକେଇ ଦେଇଛି, ଆଉ ଅଳ୍ପ ରଖିଦଉଛି, ଫୁଟିଲେ ପକେଇଦେବି।
ତ ବର୍ତ୍ତମାନ ପଡ଼ିଗଲା ଧନିଆ ପତ୍ର। ହାଣ୍ଡିକି ଢାଳିଦବ ମସଲାଟା। ତ ବର୍ତ୍ତମାନ ଏଇଥିରେ ବୋଉ ବର୍ତ୍ତମାନ ପରିବା କାଢ଼ିକି ତା ଦେହରେ ପକେଇଦେଲେ। ବର୍ତ୍ତମାନ ବୋଉ 2 ଚାମଚ ପ୍ରଥମେ ତରକାରୀ ତା ଭିତରେ ଢାଳିଦେଲେ। ତ ଏବେ ପୁଣି ସେଇ ଯେଉଁ ମସଲା ଉଜଡ଼ା ହେଇଗଲା, ତ ବର୍ତ୍ତମାନ ଏ ଭିତରେ ପଡ଼ିଗଲା ସବୁ ଆଉ। ପୁରା ମାନେ ମସଲା ପଡ଼ିକି ତା ଭିତରେ ମିକ୍ସ ହେଇଗଲା। ମାମୁନି।
ମୁଁ ସବୁବେଳେ ଖାଇଲା ଟାଇମରେ ଆସେ, ମତେ ବେଳୁ ଡାକ ହବନି, ମୁଁ ଜାଣି।
ତମେ ଆଗ ଟେଷ୍ଟ କରିବ।
ଖାଇବାଟା ହିଁ।
ମା, କାଞ୍ଜି ପାଣି ଖାଉନା?
ସବୁ ଖାଏ। ଆଜି ବଡ ଦିନରେ ବଡ ହାଣ୍ଡି ବସିଛି ନା କଣ?
ତ ବଡ ମାନେ ବଡ ଦିନ ଉପଲକ୍ଷେ ଆଜି ବଡ ହାଣ୍ଡି ଆଁ?
ହଁ।
ଭାଉଜ, ଏଇ ହାଣ୍ଟା ରାନ୍ଧିଲା, ମତେ ତ କହିଥିଲେ ଟେଣ୍ଟ ବାଲାଙ୍କ କତିରୁ ଗୋଟେ ନେଇ ଆସିଥାନ୍ତି, ଯୋଉ କଣ କନି ଡିସ୍ ଗୋଟେ ଦିଟା ଆଣିଥାନ୍ତି। ଡିସ୍ ଆଣିଥିଲେ।
ଚୁଲି ଦରକାର।
ଡିସ୍ ଏନେ କଣ କହୁଛନ୍ତି, ଡିସ୍ ଏନେ ଏଇ ପରିବାଟା କୁଚେଇଛ, କୁଚେଇତେ ପଡିଥାନ୍ତା, ଗୁଟା ପଡିଥାନ୍ତା। ମୁଁ ଜାଣିଛି, ମୁଁ ଆସେ ମାନେ କଣ ଖାଇବେ, ମୁଁ ଆସେ।
ଟେଷ୍ଟ ପାଇଁ।
ମାମୁନି ଏତେ କିନ୍ତୁ ଲୁଣ କହିପାରିବେନି। ଲୁଣ ଠିକ ହେଇଥିବ, କଣ କହିବେନି, କହି ଲୁଣିଆ ନା ଆହୁରି ଲୁଣ ପଡିବ।
ମୁଁ ଟିକେ ଲୁଣ ଅଧିକ ଖାଏ ସେଇଟା।
ହଁ।
ଆମେ ତାଙ୍କ ସାଙ୍ଗରେ କେହି ଭାତ ଖାଇବୁନି। ସେ ଭାତରେ ଏତେ ଲୁଣ ପକେଇଦେବେ, ତମେ ଆଉ କେହି ତୁରାଣି ପିଇ ପାରିବନି।
କେମିତି ଲାଗୁଛି?
ଟେଷ୍ଟ ସବୁ ଠିକ ଅଛି।
ଟାଙ୍କୁରା ଲୁଣ।
ଟିକେ ଲୁଣ ପଡେ ଆଉ।
ନା, ଏମିତିରେ ବି ରୂପା ହାତରେ ଟିକେ ଅଲଣା, ସେ ସବୁବେଳେ ଲୁଣ ଟିକେ ସର୍ଟ କରିଥାଏ।
ଅଲଣା ହେଲେ ଭଲ, ଲୁଣିଆ ହେଲେ ଭଲ ନୁହଁ।
ହଁ ନା?
ଲୁଣିଆ ହାନି ଟିବଲ ଯିବେ।
ଗରମ ପାଣି କରିଦବା।
ହଁ, ଟିକେ ଅଲଣା ରଖିଥାଏ, ସେ ଲୁଣ ପକେଇକି ଖାଇପାରିବେ ଜଣେ।
ସବୁବେଳେ ତରକାରୀ ଅଲଣା, ସବୁବେଳେ।
କାଇଁ, ତୁମେ କଣ ଯେତେବେଳେ ଫାଷ୍ଟ ଚୁଲି କତିରେ ବସିଲେ ଲୁଣ ଡବା ଆଣନି ବୋଧେ, ସେଇଟା ଅଭ୍ୟାସ ହେଇଯାଇଛି।
ଭାଇକି ଟିକେ ଦେନି, ସେ ଲୁଣ ଦେଖୁ।
ହେଇଛି ନା? କେମିତି ହେଇଛି?
ତୁ ମୋ ପାଖକୁ ପଳେଇ ଆଇଲୁଣି ନେ।
ତମେ ପିଇ ଦଉନ, ମା ଟିକେ ଦେମି।
ନା ନା ନା।
ନା ନା, ସେ
ତୁ ବା ଲୁଣ ପକେଇଛୁ।
ନା, ଲୁଣ ପକେଇ ବଢିଆ ନା।
ତ ଚିକେନ ତରକାରୀ ହେଲେ ବି ଏତେ ମାନେ ସମସ୍ତେ ଆସି ବସିବେନି।
ପାକୁଆ କହିକି ଯାଇଛି ମତେ ଦବ, ଖୁଡି କହିଛନ୍ତି ମତେ ଦବୁ।
ସମସ୍ତଙ୍କୁ ଏଇଟା ସବୁ ବୁକିଂ ଅଛି ଆଇଟମ ଟା।
ତ ଟୁଇମା କିଏ କହୁଛି ମତେ
ନା। କଲେ କଣ କଲେ ସମସ୍ତେ ଖାଆନ୍ତି ନା, ତ କରିଦେଲେ ସମସ୍ତେ ଟିକେ ଟିକେ ଖାଇବେ, ସମସ୍ତଙ୍କ ମନ ବୁଝିଯିବ।
ବୁଡ଼ିଗଲା ନା ଯିବ। ମୁଁ ନାହିଁ, ତୁ ଯୋଉ ରେଟ୍ ର ଉପରୁ ଟେକୁଥିଲୁ ତାଟିଆ, ମୁଁ ଜାଣି ସାରିଲିଣି ନାହିଁ ବୋଲି।
ରାମଦେବ, ଆଙ୍ଗ କରିଦେ, ଆଙ୍ଗ କରିଦେ, ଦେଖ କେମିତି ହେଇଛି।
ନଉନା ବୋଉ, ଦଉନା।
କିଛି ନାହିଁ।
ଦେଖ, ଏଇଟା ଦେଖ, ଏଇଟା ଅଲଣା ହେଇଥିବ ମତେ ଲାଗୁଛି।
ମାମୁନ ନେ।
ନା ନା, ତୁ ଫାଷ୍ଟ।
ଏବେ ଓହ୍ଲେଇ।
ମୁଁ ହଟା ଅଇଁଠା କରୁଛନ୍ତି ତୁ।
ଫ୍ରେଣ୍ଡସ୍, ଏତେ ବଢିଆ ଟେଷ୍ଟ ହେଇଛି କାଞ୍ଜି ପାଣି। ତ ଆପଣମାନେ ଯଦି କେବେ ମାନେ ପାରୁଛନ୍ତି ଟ୍ରାଏ କରନ୍ତୁ। କିନ୍ତୁ ଏକୁ ବହୁତ 7 ଦିନ ପକେଇତେ ପଡିବ ପେଜ ତୋରାଣୀ। 7 ଦିନ ପେଜ ତୋରାଣୀ ପକେଇତେ ପଡିବ। 3 ଦିନ 4 ଦିନ ହବନି।
ଖଟା ହବନି।
ଖଟା ହବନି, ଟିକେ ଖଟା ହେଲେ ଟେଷ୍ଟ ଆସେ। ଆଉ ଯେମିତି ଦହି ଯେମିତି ହୁଏ ଆମର, ବର୍ଷା ପଡି ପଡି ଯେମିତି ଦହି ହୁଏ, ଦହି ତରକାରୀ, ତ ଠିକ ସେଇଭଳି କାଞ୍ଜି ପାଣି କରିବାକୁ ହେଲେ ପେଜ ତୋରାଣୀର ମାନେ ସକାଳର ଯୋଉ ତୋରାଣୀ ଆଉ ହଉଛି ଯୋଉ ଭାତ ଗାଳି ସାରିବା ପରେ ଯୋଉ ପେଜଟା ବାହାରେ, ପେଜ ଥଣ୍ଡା ହେଲା ପରେ ଡେଲି ଏଥିରୁ ଟିକେ ସେଥିରୁ ଟିକେ ପକେଇଲା ପରେ ତ ଯୋଉ ମାନେ ଯେତିକି ହୁଏ, ତ ପେଜ ତୋରାଣୀକୁ ପୁଣି ତା ଭିତରେ ପରିବା କାଟିକି ପକେଇବାକୁ ପଡେ। ହେଲା ପରେ ତାପରେ ଉଜାଡ଼ି ଦେଲେ ଆମର କାଞ୍ଜି ପାଣି ରେଡି ହେଇଯାଏ। ତ ବହୁତ ଟେଷ୍ଟି। ଆଉ ସବୁଠୁ ବିଶେଷ କଥା ଯେ ପୁରା ପେଟ କ୍ଲିୟର ହେଇଯିବ। କାଞ୍ଜି ପାଣିର ସବୁଠୁ ମାନେ ସ୍ପେଶାଲ ଏଇଟା ଗୋଟେ ଜିନିଷ। ତ ସମସ୍ତେ ପସନ୍ଦ କରନ୍ତି ଏଇ ଆଇଟମଟାକୁ ଗାଁରେ ବିଶେଷ କରିକି। ତ ଯଦି ଆପଣମାନେ ପାରୁଛନ୍ତି ତ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ। ତ ଓକେ ଫ୍ରେଣ୍ଡସ୍, ଆଜିର କାଞ୍ଜି ପାଣି ବଡ ଦିନରେ ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ଯତ ସମୟ ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ ବଣ୍ଟା ଚାଲିଛି କାଞ୍ଜି ପାଣି, ଦେଖିବା। ବର୍ତ୍ତମାନ ସବୁ ଯାହାର ସବୁ ଅର୍ଡର ଥିଲା କାଞ୍ଜି ପାଣି ସବୁ ବର୍ତ୍ତମାନ ଯିବ ଆଉ।